ଆଜିଠୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ବାବା ଧବଳେଶ୍ୱର। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଓଆଇସିଙ୍କୁ ଭାରତର କଡା ଜବାବ। ଖରାପ ପାଣିପାଗ କାରଣରୁ ଆଲାସ୍କାରେ ବିମାନ ଦୁର୍ଘଟଣା, ସମସ୍ତେ ମୃତ। ଭାରତକୁ ମିଳିବ କରୋନା ବିରୋଧରେ ଲଢିବାକୁ ଚତୁର୍ଥ ଅସ୍ତ୍ର। ଜନ୍‌ସନ୍ ଏଣ୍ଡ ଜନ୍‌ସନ୍ ମାଗିଲା ସିଙ୍ଗଲ ଡୋଜ୍ ଭ୍ୟାକସିନର ବ୍ୟବହାରିକ ଅନୁମୋଦନ। ଅଗଷ୍ଟ ୧୬ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ତୃତୀୟ ଲହର ଆଶଙ୍କା ମଧ୍ୟରେ ରାଜସ୍ଥାନରେ ପଞ୍ଚାୟତ ନିର୍ବାଚନ ଘୋଷଣା। ଖଲ୍ଲିକୋଟ ବିଧାୟକଙ୍କ ଗାଁରେ ଗୋଷ୍ଠୀ ସଂଘର୍ଷ, ଗାଁ ହେଲା ପୁରୁଷ ଶୂନ୍ୟ। ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା। ବର୍ତ୍ତମାନ ଯିବା ଆଜିର ଖେଳ ଖବରକୁ। ଟୋକିଓରେ ଦମ ଦେଖାଇଲେ ପୁନିଆ, ସେମିଫାଇନାଲରେ ପ୍ରବେଶ କଲେ ବଜରଙ୍ଗ ପୁନିଆ। ଭାରତୀୟ ମହିଳା ହକି ଦଳକୁ ଚତୁର୍ଥ କ୍ୱାର୍ଟରରୁ ଭୁଲ ମହଙ୍ଗା ପଡ଼ିଲା, ହାତଛଡ଼ା ହେଲା ଦୀର୍ଘଦିନର ସ୍ୱପ୍ନ। ଟୋକିଓ ଅଲିମ୍ପିକ୍ସ ପଦକ ଆଶା ଉଦ୍ରେକ କଲେ ଗଲ୍ଫ ଖେଳାଳି ଅଦିତି ଅଶୋକ। ଆଜି ପାଇଁ ଏତିକି ରହୁଛି, ନମସ୍କାର।